କନକ ବର୍ଦ୍ଧନ ସିଂଦେଓ 6 ଥରର ବିଧାୟକ। ବୁଧବାର ସେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। 1995ରୁ 2014 ପର୍ଯ୍ୟନ୍ତ ଲଗାତାର ପାଟନାଗଡ଼ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଏପରିକି ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ବି ପାଟନାଗଡ଼ ଆସନ ତାଙ୍କ ପାଇଁ ଗଡ଼ ହୋଇ ରହିଥିଲା। କିନ୍ତୁ 2019ରେ ତାଙ୍କୁ ପରାଜୟ ଦେଖିବାକୁ ମିଳିଥିଲା। ବିଜେଡି ନେତା ସରୋଜ ମେହେର ତାଙ୍କୁ ପ୍ରଥମ ଥର ପରାଜୟ ଦେଖାଇଥିଲେ। ଚଳିତ ସାଧାରଣ ନିର୍ବାଚନରେ ଶ୍ରୀ ସିଂଦେଓ ଷଷ୍ଠ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। କେବି ସିଂଦେଓ ପାଟନାଗଡ଼ର ରାଜା। ତାଙ୍କର ନିଜ ବାସଭବନ ରାଜଖମାରରେ ରହିଛି। ତାଙ୍କ ଧର୍ମପତ୍ନୀ ସଙ୍ଗୀତା କୁମାରୀ ଦେବୀ ବଲାଙ୍ଗୀରର ସାଂସଦ ରହିଛନ୍ତି। ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ସ୍ନାତକ କରିଛନ୍ତି। ତାଙ୍କର ଜୀବିକା ହେଉଛି କୃଷି। ସେ Nepal, France, Russia, Germany, Singapore, Indonesia, UK, Spain, Switzerland ଭ୍ରମଣ କରିଛନ୍ତି। ସେ 1995 ମସିହାରେ ପ୍ରଥମ ଥର କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 2000, 2004, 2009, 2014 ମସିହାରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2000ରୁ 2004 ପର୍ଯ୍ୟନ୍ତ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ରହିଥିଲେ, ଯେଉଁଥିରେ ସେ ଶିଳ୍ପ ଓ ସାଧାରଣ ଉଦ୍ୟୋଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଛନ୍ତି। ଏହାପରେ 2004ରୁ 2009 ପର୍ଯ୍ୟନ୍ତ ନଗର ଉନ୍ନୟନ ଓ ସାଧାରଣ ଉଦ୍ୟୋଗ ମନ୍ତ୍ରୀ ରହିଥିଲେ। ସେ ବିଜେପିର ରାଜ୍ୟ ସଭାପତି ପଦରେ ରହିଥିଲେ। ସେ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ତୁଲାଇଛନ୍ତି। କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ହେବା କଥା ଶୁଣି ବଲାଙ୍ଗୀର ସମେତ ସମଗ୍ର ପଶ୍ଚିମ ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ଏଥର ପାଟନାଗଡ଼ ବିଧାନସଭା ଆସନକୁ କନକ ବର୍ଦ୍ଧନ ସିଂଦେଓ ବିଜେପି ପ୍ରାର୍ଥୀ ହୋଇଥିଲେ। ସେ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ସରୋଜ ମେହେରଙ୍କୁ କଡ଼ା ଚକ୍କର ଦେଇ ମାତ୍ର 1357 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। କନକ ବର୍ଦ୍ଧନ ସିଂଦେଓ ବାସ୍କେଟବଲ ଓ କ୍ରିକେଟ ଖେଳିବାକୁ ବେଶ୍ ପସନ୍ଦ କରନ୍ତି। ବନ୍ୟଜନ୍ତୁ ସଂରକ୍ଷଣ କ୍ଷେତ୍ର ପ୍ରତି ଆଗ୍ରହ ରହିଛି। ଅବସର ସମୟରେ ଲୋକଙ୍କୁ ଭେଟିବା ସହିତ ଗୀତ ଶୁଣିବାକୁ ପସନ୍ଦ କରନ୍ତି। ବଲାଙ୍ଗୀର ଜିଲ୍ଲାରେ ସେ ସମାଜ ସେବାରେ ସକ୍ରିୟ ଭାବେ କାର୍ଯ୍ୟ କରୁଛନ୍ତି। ସେ ମଧ୍ୟ ନୂଆଦିଲ୍ଲୀର ଇଣ୍ଡିଆ ହାବିଟାଟ୍ ସେଣ୍ଟରରେ ସଦସ୍ୟ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।